ଉତ୍କଳ ଦିବସ ଅବସରରେ ନବଜ୍ୟୋତି କ୍ଲବର ରକ୍ତଦାନ ଶିବିର ଆୟୋଜନ। ଢେଙ୍କାନାଳ ଜିଲ୍ଲାର ଅଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସୁଦାଡିହ କାଟଣୀ ଗ୍ରାମର ନବଜ୍ୟୋତି କ୍ଲବ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହାକୁ ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବିଜୁ ଜନତା ଦଳର ଏସଟି ଏସସି ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ଶିବିରକୁ ବ୍ଲକର ସଭାପତି ଜିତେନ୍ଦ୍ର ରାଉତ, ସମ୍ପାଦକ ଜୟନ୍ତ ଜେନା, ସରପଞ୍ଚ ଈଶ୍ୱରଚନ୍ଦ୍ର ରାଉତ, ଭୀମସେନ ରାଉତ, ରଞ୍ଜନ ରାଉତ, ବୈକୁଣ୍ଠ ରାଉତ, ସୁନୀଲ ରାଉତ ଆଦି ସଭ୍ୟ ପରିଚାଳନା କରିଥିଲେ। 56 ଜଣ ବ୍ୟକ୍ତି ରକ୍ତଦାନ କରି 56 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସୁଶାନ୍ତ ଜେନା 39 ଥର ରକ୍ତଦାନ କରି କ୍ଲବର ନାଁ ରୋଶନ କରିଛନ୍ତି। ଉତ୍କଳ ଦିବସ ଅବସରରେ ଏପରି କାର୍ଯ୍ୟକ୍ରମ କରିଥିବାରୁ ସାଂସଦ ବହୁତ ଗର୍ବିତ ହେବା ସହିତ ଅଞ୍ଚଳବାସୀ ଗର୍ବିତ ହୋଇ ଭରପୁର ପ୍ରଶଂସା କରିଛନ୍ତି।
ଆଜି ପୁରା ଓଡ଼ିଶା ପ୍ରଦେଶର ଜନ୍ମଦିନ। ନବଜ୍ୟୋତି ଯୁବକ ସଂଘ ନୂଆ ବିଚାର କରିକିରି ସୁଧାଡିହ କାଟେଣୀର ପିଲାମାନେ, ମା ଭଉଣୀମାନେ ସମସ୍ତେ ମିଳିତ ଭାବରେ ରକ୍ତଦାନ ମହତଦାନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେ କାର୍ଯ୍ୟକ୍ରମରେ ମୁଁ ନିଜ ତରଫରୁ, ମୋର ଦେହର ଅସୁସ୍ଥ ସତ୍ତ୍ୱେ, ଅନ୍ୟ କୌଣସି ବ୍ୟକ୍ତି ବିଶେଷ ଯଦି ହେଇଥାନ୍ତା, ତାହେଲେ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତା। କିନ୍ତୁ ଏଭଳି ଭଲ କାମରେ ଗଲେ ଦେହ ଭଲ ହୋଇଯାଏ। ତେଣୁ ମୁଁ ଆସି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ଗାଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ବହୁତ ଭଲ ଅଛି। ଅତୀତରେ କ୍ରିକେଟ ଖେଳକୁ ଆସିଥିଲି, ଏବେ ରକ୍ତଦାନ କାର୍ଯ୍ୟକ୍ରମ ଆସିଛି। ବାଟରେ ଆସିଲା ବେଳକୁ ଶୁଣୁଥିଲି, ଏବେ ଗୋଟେ ମଟର ପଡ଼ିଯାଇଛି ବୋଲି ପାଣି କ'ଣ 10-15 ଦିନ ଆସୁନି। ଏଇଟା ଗୋଟେ ଏଡ଼େ ବଡ଼ ଗାଁ, ଏଡ଼େ ବଡ଼ ପଞ୍ଚାୟତ, ଲୋକ ଯାଇକରି ନଦୀରେ ଯାଇକି ପାଣି ଆଣୁଛନ୍ତି, ବହୁତ ପ୍ରକାର କଷ୍ଟ ଅଛି। ସେ ପାଣି ସମାଧାନ କରିବା ପାଇଁ ଭାଇମାନେ, ଆମର ମାନେ ଥିଲେ ଏଡ଼େ ଯୁବକମାନେ, ତାଙ୍କର ସରପଞ୍ଚ ସମସ୍ତେ ମିଶିକିରି ଆମେ ଫୋନ୍ ଫାନ୍ କରିଛୁ, କାମ ସମାଧାନ ହେବ। ଗୋଟେ ଯାତ୍ରୀ ବିଶ୍ରାମଗାର ହେବ ଏଠି, ଯେଉଁ ଏଲିଫ୍ୟାଣ୍ଟ ପାସୱେ ହିସାବରେ।
ଆମ ସୁଧାଡ଼ି ଗାର୍ଡେନ ନବଜ୍ୟୋତି ଯୁବ କ୍ଲବର ପୁରାତନ ସଭାପତି। ଆଜି ଆମେ ଗୋଟିଏ ପବିତ୍ର ଉତ୍କଳ ଦିବସ ଅବସରରେ ନବଜ୍ୟୋତି ଯୁବ କ୍ଲବ ସୁଧାଡ଼ି କାଟେଣୀ ଆଜି ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ଏହି ରକ୍ତଦାନ ଶିବିରଟି ଆମେ ମହତ୍ଵ ଉଦ୍ଦେଶ୍ୟରେ କରୁଛୁ, ଯାହାକି ଆଜି ଉତ୍କଳ ଦିବସ, ଏହି ଅବସର ଯୋଗୁଁ ଆଜି ଦିନଟି ହିଁ। ଏଥିରେ ଗ୍ରାମବାସୀ ତଥା ନବଜ୍ୟୋତି ଯୁବ କ୍ଲବର ପ୍ରତ୍ୟେକ ସଦସ୍ୟମାନେ ଆଜି ଏଠି ଯୋଗଦାନ କରିଛନ୍ତି ଏବଂ ସେମାନଙ୍କର ଅଭିଳାଷ ପୂରଣ କରିବା ପାଇଁ ଇଚ୍ଛା ଥିଲା, ଆଜି ସେଇ ଅବସରରେ ଶୁଭ ଦିନରେ କରିବାକୁ ଯାଉଛି ଏବଂ ବାହାର ବନ୍ଧୁମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ତେଣୁ ଆମେ ଏହି ଜରିଆରେ ଅନ୍ୟ କ୍ଲବମାନଙ୍କୁ ବି, ଯୁବ ବନ୍ଧୁ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛୁ, ସେମାନେ ଏହିପରି ମହତ କାମ କରି ଦେଶ ତଥା ଜାତିର ଏବଂ ଆମ ଓଡ଼ିଆ ଜାତି ପାଇଁ ଗର୍ବ ଅନୁଭବ କରୁଛନ୍ତି।
ଢେଙ୍କାନାଳରୁ ସରୋଜ ସେଠୀଙ୍କ ସହ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।